କେତେ ପାଣି! ଏଟା ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ ସ୍ଥାନ। ଏଠି ଗୋଟେ ପଇସା ରଖାହେଇଛି ସବୁ, କେତେ ପଇସା ପଡ଼ିଛି। ଲୋକ ଗୋଟେ ନୋଟ୍ ବି ପକେଇ ଦଉଛନ୍ତି ଆ ଭିତରେ। ଧୀରେ ଧୀରେ। ସେ ନୂଆ ହେଇଛି ବୋଧେ ମନ୍ଦିରଟା, ବହୁତ ବଢ଼ିଆ ଲାଗୁଛି। ହନୁମାନ ମନ୍ଦିର। ଆଗକୁ ଦେଖିବା ଆଉ କ'ଣ ଅଛି। ରାମ ନାରାୟଣಂ ଅଚ୍ୟୁତಂ କେଶବಂ, ରାମ ନାରାୟଣಂ ନାରାୟଣಂ ବଲ୍ଲଭମ୍। କେତେ ଉଚ୍ଚା ହେଇଛି ମନ୍ଦିରଟା। ମା ଗଜଲକ୍ଷ୍ମୀ ମନ୍ଦିର। ପାଖରେ ଦୁଇଟା ହାତୀ ଠିଆ ହେଇଛନ୍ତି। ତାପରେ ଦେଖିବା ଆଗକୁ କ'ଣ ଅଛି। ଏତେ ନିଟ୍ ଆଣ୍ଡ କ୍ଲିନ୍ ଏଠି, ଏତେ ସୁନ୍ଦର ପରିବେଶ, ଆଶ୍ଚର୍ଯ୍ୟ ଲାଗୁଛି। କେତେ ସୁନ୍ଦର ଭାବରେ ଏମାନେ ସବୁ ମେଣ୍ଟେନ୍ କରିଛନ୍ତି ଏଇ ପାର୍କଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯାହା କୁହନ୍ତି ଏଠି ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ତା ଏଠି ଜଣାପଡ଼ୁଛି। ଏସବୁ ଲାଇଟିଂ ହେଇଛି, ରାତିରେ ଲାଇଟ୍ ଜଳିବ। ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ ପାର୍କ, ଫୁଲ ଗଛ। ଆଉ ଉପରକୁ ଯିବା। ଏପଟେ ଗୋଟେ ଦ୍ୱାର, ଯେମିତି ପୁରୀ ମନ୍ଦିର ଷ୍ଟାଇଲରେ ହେଇଛି। ମନ୍ଦିରର ସବୁ କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟମାନ ହେଇଛି। କେତେ ବର୍ଷର ମନ୍ଦିରର ରେକର୍ଡ କିଏ କହିବ? ଏବେ ବୋଧେ ଲାଗୁଛି ହେଇଛି। ଏପଟଟା ଆପଣଙ୍କର ପଶ୍ଚିମ ଦ୍ୱାର। ସବୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଫଲୋ କରିକି ହେଇଛି ଆଉ। ପୁରା ରଥ ସଦୃଶ ହେଇଛି। ଉଭୟ ପାର୍ଶ୍ୱରେ ସବୁ ଚକ ଲାଗିଛି। ଏପଟରେ ବି ଫୁଲ ଗଛ। କିନ୍ତୁ ଦେଖନ୍ତୁ କେତେ ଚକ ସବୁ ଲାଗିଛି ପାଖରେ। ମନ୍ଦିର ଭିତରକୁ ତା ପାଖକୁ ଛାଡ଼ି ଦେଉନାହାନ୍ତି ବୋଧେ, ଫୁଲ ଗଛରେ ହାତ ମାରିବ ବୋଲି। ଏଇ ଗୋଟେ ମନ୍ଦିର, ମା ବିମଳା ଦେବୀ ମନ୍ଦିର। ଏଠି ଗୋଟେ ପାର୍କ ହେଇ।
ଦେଖ। ଏପଟରେ ଗୋଟେ ପାର୍କ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ, ଗୌତମ ବୁଦ୍ଧଙ୍କ ମୂର୍ତ୍ତି। ଆହୁରି କେତେ ଅଛି। ପାଣି ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଟା ଗୋଟେ ଯଜ୍ଞ ମଣ୍ଡପ। ତାପରେ ଏଇଟା ଗୋଟେ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର। ଆଉ ଉପରେ ଯିବା। ଏବଂ ଡେଲି ଲେଖା ହୁଏ, ପ୍ରତ୍ୟେକ ଦିନ ଏଇଟା ଅପଡ଼େଟ୍ ହୁଏ, କେଉଁ କେଉଁ ବାର, କେଉଁ ତିଥି, କେଉଁ ପଞ୍ଚମୀ, କ'ଣ ସବୁ ପଞ୍ଜା ଆମର ଓଡ଼ିଆ ପାଞ୍ଜି ଅନୁସାରେ, ଜଗନ୍ନାଥ ପାଞ୍ଜି ଅନୁସାରେ ଏଠି ଲେଖାଯାଏ। ଭୋଗ ସେବା, ବାର୍ଥଡେ, କାହାର କ'ଣ ସବୁ ପ୍ରୋଗ୍ରାମ୍ ଥିବ। ଦୁଇ ଜଣ ଏଠି ଫଟୋ ଉଠେଇବାର ବ୍ୟସ୍ତ। ଉପରକୁ ଟିକେ ଯିବା। ଓ, ବଢ଼ିଆ ହେଇଛି। ଭିତରକୁ ଚାରିପାର୍ଶ୍ୱରେ ଦେଖିଦେବା ଟିକେ ବୁଲିକି, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମାନ, ମୂର୍ତ୍ତି ମାନ ନିର୍ମାଣ କରାହେଇଛି। ଏଠି ଗୋଟେ ବରାହ ମୂର୍ତ୍ତି। ବରାହ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ଦାନ୍ତ ଆଗରେ ପୃଥିବୀ ଧରିଛନ୍ତି। ଏମିତି ମନ୍ଦିର ମୁଁ କେବେ ଦେଖିନଥିଲି। ମୋ ଯାଜପୁରରେ କାହିଁ ଏମିତି ମନ୍ଦିର ଯାଜପୁରରେ ନାହିଁ। ଆଜି ଆସିଥିଲି ବାଲେଶ୍ୱର, ଯାହା ହଉ ଟିକେ ପ୍ରଭୁଙ୍କ କୃପା ହେଲା, ଦେଖିଦେଲୁ। ବହୁତ ଖୁସି ଲାଗୁଛି ଏଭଳିଆ ମନ୍ଦିର ଏତେ ସୁନ୍ଦର ଭାବରେ ପରି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଠି କଳ୍କୀ ଅବତାର। ଏଇଟା କଣ ବଳି? ବାମନ ଅବତାର ନା ବାମନ ତ ନୁହନ୍ତି, ପୃଥିବୀକୁ ଧରିଛନ୍ତି। ଏଇଟା ବାମନ ଅବତାର। ନରସିଂହ ମନ୍ଦିର ଚାରିକଡ଼ରେ ସବୁ ଏମିତି ଲାଗିଛି।